ଅନ୍ଧୁଣୀର ସ୍ୱାମୀ ଥାଏ, କାଳି ଝିଅର ସ୍ୱାମୀ ଥାଏ, ଗରିବ ଝିଅର ସ୍ୱାମୀ ଥାଏ, ହେଲେ ଗୋଟେ ବେଶ୍ୟାର କେବେ ସ୍ୱାମୀ ନଥାଏ। ପାଗଳ, ଏ ପାଗଳ, ମୁଁ ପାଗଳ। ଝାପୁରା ଚୁଟି, ଚିରା ପୋଷାକ, ଚିରା ପୋଷାକ, ଅଇଠା ଖାଏ, ଅଇଠା ଖାଏ, ଅଳିଆ ଗଦାରେ ଶୁଏ, ଅଳିଆ ଗଦାରେ। ଯାହାକୁ ଦେଖେ ଦାନ୍ତରେ କୁଟି ହସେ। ବିଶ୍ୱାସ କର ନିରୁ, ତମ ଅଭିନୟ ପାଖରେ ମୋ ଅଭିନୟ ସମ୍ପୂର୍ଣ୍ଣ ଫେଲ ମାରିଲା।
ପରିସ୍ଥିତି ସେମିତି ହେଇନଥିଲେ ମୁଁ ତମକୁ କେବେ ହେଲେ ପାଗଳ ବୋଲି କହିନଥାନ୍ତି।
ଆରେ, ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ସ୍ୱାମୀଟା ମେଡିକାଲ ବେଡରେ ମରଣ ସହିତ ଲଢେଇ କରୁଥିଲା ବେଳେ ତୁମେ ଆଉ ଜଣଙ୍କ ବେଡରେ ଶୃଙ୍ଗାର କରୁଥିଲ? କୁହ ନିରୁ, ହାତ ଧରି ବାହାରିଥିବା ସ୍ୱାମୀଟା ଥାଉ ଥାଉ ଏ ତୁମେ ଆଉ ଜଣଙ୍କର ସେକେଣ୍ଡ ୱାଇଫ ପାଲଟିଗଲ। ଓ, ବୁଝିଲି, ବୁଝିଲି। ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟାଟା ସବୁବେଳେ ବୃହତ୍ତମ। ଜଣେ ଡ୍ରାଇଭର ଆଉ ଜଣେ ଡକ୍ଟର।
ଭୁଲ କହୁଛ ତମେ। ନିରୁକୁ ତମେ ଭୁଲ ବୁଝୁଛ। ନିରୁ ଯାହା ବି କରିଛି କେବଳ ତମରି ଭଲ ପାଇଁ, ତମରି ମଙ୍ଗଳ ପାଇଁ ହିଁ କରିଛି।
ଆପଣ ମୋର କମ ମଙ୍ଗଳ କରିନାହାନ୍ତି ସାର୍। ଅନ୍ତତଃ ଗୋଟେ ଚରିତ୍ରହୀନ ସ୍ୱାମୀ ପଡ଼ିଆରୁ ମତେ ମୁକ୍ତି ଦେଇଛନ୍ତି।
Shut up! Shut up, I said!
ଚୁପ ହେଇଗଲେ। ପାଟି କରନ୍ତୁନି, ପାଟି କରନ୍ତୁନି ଡାକ୍ତର ବାବୁ, ମତେ ଭାରି ଡର ଲାଗୁଛି। ମୋ ଛାତି ଭିତରଟା ଫାଟି ଯାଉଛି ଡାକ୍ତର ବାବୁ। ଏତେ ବଡ ଧୋକା ଖାଇସାରିବା ପରେ ମୋ ଦେହ ହାତ ଥରୁଛି ଡାକ୍ତର ବାବୁ। ଏ କଥା କହିକି ଡାକ୍ତର ବାବୁ, ମୋ ବୋଉ ମରିଗଲା, ଏ ବାପାଟା ମରିବ ମରିବ ହଉଛି, ସାନ ଭାଇଟା ମଦ ପିଉଛି, ଆଉ ଭଉଣୀଟା ନିଆଁକୁ ଅଣ୍ଟିରେ ପୁରେଇଛି। ଏତେ ସବୁ ପରେ ବି ମୁଁ ଭାଙ୍ଗି ପଡି ନଥିଲି ଡାକ୍ତର ବାବୁ। ହେଲେ ଆଜି ଦୁନିଆର ଆଉ ଗୋଟେ ଚେହେରା ଦେଖି ସାରିବା ପରେ ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ତମର କିଛି ହବନି।
ମୋ ନିରୁ ମୋ ପାଖରେ ଥାନ୍ତା କି?
ତମ ନିରୁ ତମ ପାଖରେ ଅଛି ବିନୋଦ।
କାହିଁ? ମୁଁ ତ ଖୋଜି ପାଉନି।
ଭଲ କରି ଦେଖ ବିନୋଦ, ତମ ନିରୁ ତମ ସାମ୍ନାରେ ଠିଆ ହେଇଛି।
ଖାଇଯିବ। ମୋ ସାମ୍ନାରେ ଗୋଟେ ଡାହାଣୀ ଠିଆ ହେଇଛି। ମୋ ବୋଉକୁ ଖାଇଗଲା, ଆମ ଘରକୁ ଖାଇଗଲା, ମତେ ବି ଖାଇଯିବ, ମତେ ବି ଖାଇଯିବ ସେ, ମତେ ବି ଖାଇଯିବ।
ସନ୍ଦେହର କଳା ଚଷମାଟାକୁ ମୁହଁରୁ ଖୋଲି ଦିଅ ବିନୋଦ ବାବୁ। ଦେଖିବ, ଦୁନିଆ ଯେମିତି ଥିଲା ଠିକ ସେମିତି ହିଁ ଅଛି। ସମସ୍ତେ।
ଯେମିତି ଥିଲେ ଠିକ ସେମିତି ହିଁ ଅଛନ୍ତି।
ଠିକ କହିଛନ୍ତି, ଠିକ କହିଛନ୍ତି ସାର୍। ଦୁନିଆ ଯେମିତି ଥିଲା ସେମିତି ଅଛି, ସମସ୍ତେ ଯେମିତି ଥିଲେ ଠିକ ସେମିତି ଅଛନ୍ତି। ମୁଁ ଅଛି, ମୋ ଆଖି ଅଛି, ଆଖି ସେପାଖେ ଲୁହ ଅଛି। ଏଇ ଦେଖ, ମୋ ଆଖିକୁ ଦେଖ, ସେ ଆଖିରୁ ଯେମିତି ଲୁହ ଝରୁଥିଲା ଏବେ ବି ଠିକ ସେମିତି ଝରୁଛି। ହେଲେ ସେ ଆଖିରୁ ଲୁହ ପୋଛି ଦଉଥିବା ହାତ ଦିଟା ଅସନା ହେଇଯାଇଛି।